ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ କେମିତି ଆପଣ ଅଛନ୍ତି?
ଭଲ ଅଛି।
ତ ମୁଁ ରାସ୍ତାରେ ଯାଉଥିଲି, ତ ବାଟେ ଘାଟରେ ଭାବିଲି ଅରୁଣ ଭାଇଙ୍କଠୁ କିଛି ତଥ୍ୟ ଆଜି ନେବା। ଆଉ ରାଜନୀତିକ ତଥ୍ୟ ଉପରେ ତ ଆପଣଙ୍କ ଠାରୁ ଆମେ ଏଇ ଚ୍ୟାନେଲରେ ଆମେ ବିଶେଷ କରି ଏଠି ପବ୍ଲିଶ କରୁଛେ। ତ ଏବେ ମୁଁ ଶୁଣିଲି କୁଆଡ଼େ ଆମର ଭାରତର ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ କୁଆଡ଼େ ହଟେଇ ବର୍ତ୍ତମାନ ସିଏ ଆଉ କିଏ ନୂଆ ପ୍ରଧାନମନ୍ତ୍ରୀ ଭାରତର ହେବେ, ଯିଏ ଯୋଗୀ ଆଦିତ୍ୟନାଥ ବୋଲି। ଏ କଥାଟା କେତେ ଦୂର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏ କଥାକୁ ନେଇ ଆପଣ କ'ଣ ଟିକେ କହିବେ କି?
ଆଜ୍ଞା, ଏ ବିଷୟରେ ଯେଉଁମାନେ କହିଦେଉଛନ୍ତି ସେମାନେ ରାଜନୀତି ଜାଣିନାହାନ୍ତି। ଯଦି ରାଜନୀତି ଜାଣିଥାନ୍ତେ, ପ୍ରଧାନମନ୍ତ୍ରୀ କେମିତି ହୁଅନ୍ତି, MLA କେମିତି ହୁଅନ୍ତି, MP କେମିତି ହୁଅନ୍ତି, ରାଷ୍ଟ୍ରପତି କେମିତି ହୁଅନ୍ତି, ସିଏ ଲୋକ ଜାଣିନି। ଯଦି ଜାଣିଥାନ୍ତେ ଏମିତି କହିନଥାନ୍ତେ ଆଜ୍ଞା। ଯେଉଁ ଜିନିଷ ଆମର 75 ବର୍ଷରେ ପରେ ଜଣେ ପ୍ରଧାନମନ୍ତ୍ରୀ ହେଇପାରିବନି ବୋଲି ଯେଉଁ ଘୋଷଣା କରିଥିଲେ ବା ଯେଉଁ ଲାଗୁ ହେଇଛି, ସେଇଟା ତ କାର୍ଯ୍ୟକାରୀ ହେବ ବୋଲି ବି ଆଗରୁ କହିଛନ୍ତି, ମୋଦି ବି ନିଜେ ବି କହିଛନ୍ତି। ତେଣୁକରି ଇଏ କିଏ ହେବ ବୋଲି ଏଇ ଯିଏ ମାନେ କହିଦେଉଛନ୍ତି ଯେ ଇଏ ହେବ, ସିଏ ତାଙ୍କ ବାପାର ତା ବାପା ବୋଧେ ହେଇଥିବ। ଏସବୁ ଯେଉଁ ମିଛ କଥା। ତେଣୁକରି ଏସବୁ ନୁହେଁ, ତାର ସିଷ୍ଟମ୍ ଅଛି। ଭାରତର ପ୍ରଧାନମନ୍ତ୍ରୀ ହେଲେ MP, MLA ମାନେ ଯେଉଁମାନେ ସଂସଦକୁ ଯାଇଛନ୍ତି, ସେମାନେ ଭୋଟ ଦେବେ। ଭୋଟ ଦେଲେ କାହାକୁ କିଏ ପୁଣି ମାନେ ଲବି କରିଛନ୍ତି, ଏ ଯୋଗୀ ଆଦିତ୍ୟନାଥ କି ଅମିତ ଶାହା କି ଧର୍ମେନ୍ଦ୍ର ପ୍ରଧାନ କି ରାଜନାଥ ସିଂ କି ୟାଙ୍କ ଭିତରୁ କିଏ ଯେ ପ୍ରଧାନମନ୍ତ୍ରୀ ହେବ ବୋଲି କି ସେମିତି କହିହେବନି ଆଜ୍ଞା। ସେମାନଙ୍କ ଭିତରେ ଯିଏ ଲବି ଟିକେଟ୍ ପାଇଁ କରିବ, ତା ପାଇଁ ଲବି ଅଛି। ଅକ୍ଟୋବର 17ରେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ, ଭାରତର ପ୍ରଧାନମନ୍ତ୍ରୀଙ୍କର କାଳ ପୁରି ଯାଉଛି, ଆଉ ଥରେ ହେବେ କି ନ ହେବେ, ଆଉ ଥରେ ହେବେ କି ନ ଦେବେ କମିଟି କହିବ। ମାନେ ଯେଉଁ ମହା କମିଟି, ମହା ଗଠବନ୍ଧନ।
RSS କ'ଣ ପ୍ରସ୍ତୁତି ସରିଛି ବୋଲି କହୁଛନ୍ତି?
RSSର ଆମର ଭକ୍ତ ସିଂ ନିଜେ ତାଙ୍କ ପାଟିରୁ କେବେ କହିନାହାନ୍ତି, କିମ୍ବା କୌଣସି ବିଜେପିର ହଉ, RSSର ହଉ କି ABVPର ହଉ, କୌଣସି ଲୋକଙ୍କ ପାଟିରୁ ଆଜ୍ଞା ଶୁଣିନଥିବେ। ଏସବୁ ଫେକ୍ ନ୍ୟୁଜ୍, କଂଗ୍ରେସ ନହେଲେ ବିଜେଡ଼ି ଏସବୁ ୟୁଟ୍ୟୁବ୍ ହିରାକରେ ଛାଡ଼ିଛି ଆଜ୍ଞା। ଆଉ ଏସବୁ ମିଛ କଥା।
ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଯେଉଁ ଚର୍ଚ୍ଚାର ବର୍ତ୍ତମାନ ସାରା ଭାରତରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଯୋଗୀ ଆଦିତ୍ୟନାଥ ହେବେ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆମର ଯିଏ ମାନ୍ୟବର ନରେନ୍ଦ୍ର ମୋଦି ବିଦା ହେବେ, ଯେହେତୁ ତାଙ୍କୁ 75 ବର୍ଷ ପୁରି ଯାଉଛି, ତେଣୁ ଏଇ କଥାଟା ଆଦୌ ସତ ନୁହେଁ ବୋଲି ଆପଣ କହୁଛନ୍ତି?
ନାଇଁ, ସେଟା ସତ ନୁହେଁ ବୋଲି ନୁହେଁ, ମାନେ ସେଟା ସତ ମୁଁ ଇଏ କରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ 5 ବର୍ଷ ରହିବେ କି ନାହିଁ ତାର ନିର୍ଦ୍ଧାରଣ କରିବେ ଯେଉଁ ମହା ସଂଗଠନ କମିଟି ଅଛି, ଯେଉଁ ଆମର ଭାରତର ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଇଏ ଅଛନ୍ତି, ତାଙ୍କର ଗୋଟେ କମିଟି ଅଛି। ସେ କମିଟିରେ ନିର୍ଦ୍ଧାରଣ କରିବେ ସମ୍ବିଧାନଟାକୁ କେଉଁମାନେ ବଦଳେଇବେ। କ'ଣ ଆମମାନେ ଲୋକ ବଦଳାଇ କି? ମାନେ ଯେଉଁମାନେ ବଡ଼ ବଡ଼ କମିଟିରେ ଅଛନ୍ତି, ମହାସଂଘରେ ଅଛନ୍ତି, ସେଇମାନେ ନିର୍ଦ୍ଧାରଣ କରିବେ। ଏଇଟା ଆମେ କିଛି ଇଏ କରିପାରିବାନି।
ତ ନିଶ୍ଚିତ ଭାବରେ ଆପଣ ସୁନ୍ଦର କଥା ଟିକେ କହିଲେ, ଉପସ୍ଥାପନା କଲେ। ଯେହେତୁ ଆମର ନରେନ୍ଦ୍ର ମୋଦି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ, ଆଉ ତାଙ୍କୁ ନେଇ ଯେଉଁ କଥାଟା ଆମର ଚର୍ଚ୍ଚା
ସିଏ ଯେତିକି କାମ କରି ଯାଇଛନ୍ତି, ଯେତିକି ମାନେ ଭାରତର ବାହାରେ ଦେଶରେ ବାଣିଜ୍ୟ ପାଇଁ, କ୍ଷେପଣାସ୍ତ୍ର ପାଇଁ ହଉ, ଯୁଦ୍ଧ କ୍ଷେତ୍ର ଜିନିଷ ହଉ, ସବୁ ଯେତିକି ସଂଗଠନ କରିକିନି ଇଏ କରିଦେଇଛନ୍ତି। ଏଇନେ ଆମେରିକା ମାନେ ଗୃହଯୁଦ୍ଧ ପରି ଭିତରେ ଭିତରେ ଲାଗୁଛି। ଆଜି ଏଇନେ ଅବିକା ନ୍ୟୁଜ୍ରେ ଶୁଣୁଥିଲି, ସେ ଭିତରେ 25% ଶତକଡ଼ା ପରସେଣ୍ଟ ବଢ଼େଇଦେଲେ। ଆମର କ'ଣ ହେବ? ତା ନିଜର ଲସ୍। ସିଏ ଭାବୁଛି ଆମେ ଭାରତକୁ ଦେଉଛୁ ଅମୁକ ସମୁକ। କିରେ, ଭାରତଠୁ ତମେ ଅଧିକା ଜିନିଷ ନେଉଛ, ଭାରତକୁ ତମେ କ'ଣ ଦେଉଛ? ତମେ ଖାଲି ଗୋଟେ ଧନୀଶାଳୀ ରାଷ୍ଟ୍ର ଥିଲ ବୋଲି ତମକୁ ଗୋଟେ ସମ୍ମାନ ଦିଆଯାଇଛି, ତମେ ଭିଟୋ ପାୱାର ଆଗରୁ ରହିଯାଇଛି ବୋଲି। ନହେଲେ ଭାରତ ଯାହା ଅଲ୍ ବିଶ୍ୱରେ ଭାରତରେ ଯାହା ଅଛି ଅନ୍ୟ କୌଣସି ଦେଶରେ ନାହିଁ। ଭାରତରେ ଯେଉଁଟା ନାହିଁ ଅନ୍ୟ ଦେଶରେ ନାହିଁ।
ନିଶ୍ଚିତ ଭାବରେ।
ତେଣୁକରି ଜଗତର ନାଥ ଜଗନ୍ନାଥ ଏଠି ବସିଛନ୍ତି, ତମେ କ'ଣ ଇଏ କରିବ? ତମେ ପୁରା ମୁଡ଼ି ମୁଡ଼ା ହେଇକି ସବୁ ଆସିବ ଏଇ ମୋଦି ଗୋଡ଼ ତଳକୁ। ଆଉ ସେ ଆମେରିକା ରାଷ୍ଟ୍ରପତି ଏସା କହିବେ, ଇଏ ଏସା କହିବ, ଏସବୁ ବୃଥା। ମାଳିକାରେ, ଆମର ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖା ହେଇଛି ତା ଅକ୍ଷର ଅକ୍ଷର ହେଉଛି, ହେବ ନିଶ୍ଚିତ ଇଏ କରିବେ। ସେ ଜଣେ ମହାପୁରୁଷ, ସେ ଏମିତି ଆମ ଭଳି ଇଏ ନୁହେଁ। ସେ ଯେଉଁଟା ଲେଖିଦେଇଛନ୍ତି ସେଇଟା ଗାରେ ଗାରେ ହେଉଛି।
ଯେ କ'ଣ ପ୍ରଧାନମନ୍ତ୍ରୀ ଆମର ଯେଉଁ ମୋଦି, ଇଏ କ'ଣ ଭାରତର ଶେଷ ପ୍ରଧାନମନ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ନା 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 ନା, ସେ ଭାରତର ଶେଷ ପ୍ରଧାନମନ୍ତ୍ରୀ ଯିଏ ଯେଉଁ କହୁଛନ୍ତି ସେଟା ମିଛ।
ୟା ପରେ ପୁଣି ହବ?
ହବାର ଆଶା ଅଛି। ମାନେ ଲୋକଙ୍କ ମତରୁ ମୁଁ ବି ଏଇଠି ଆଜି ଗୋଟେ ଯାଇଥିଲୁ, ମାନେ ଇଏ ଯେଉଁ କଂଗ୍ରେସ ବାଲା, ବିଜେଡ଼ି ବାଲା ଯେଉଁ ମିଛ ପ୍ରଚାର କରିକିରି ସେ ସଂଗଠନ କରି ରାଲି କରୁଥିଲେ, ଇଏ କରୁଥିଲେ, ସେଇମାନଙ୍କର ଗୁଇନ୍ଦା ଧରା ପଡ଼ିଲା। କଂଗ୍ରେସର ତାଙ୍କ ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଧରା ପଡ଼ିଲା, ଜେଲରେ ଢୁକିଲା। ଇଏ ବି ଜେଲରେ ଢୁକିଲା। ଏ ବି ଏଇପରି ବହୁତ ଇଏ କରିଛନ୍ତି, ଢୁକିଛନ୍ତି। ବିଜେଡ଼ିର ଢୁକିଲେ, କଂଗ୍ରେସର ଢୁକିଲେ। ଢୁକିଲା ପରେ ଏଇନେ ଆଉ ଯେଉଁ ରାଲି ଫାଲି ଚାଲିଥିଲା ସବୁ ଠପ୍ ଠାପ୍ ବନ୍ଦ। ଆଉ କାହାର ପାଟି ଶୁଭୁଛି? କିଛି ନାହିଁ, ସବୁ ନୀରବ। ସେଇଥିପାଇଁ ଆଜି ଦିନରେ ଯାଇଥିଲୁ କଲେକ୍ଟର ଅଫିସ ସାମ୍ନାରେ, ରାହୁଲ ଗାନ୍ଧୀଙ୍କ କୁଶପୁତଳା ଦାହ କରାହେଲା, ନବୀନ ପଟ୍ଟନାୟକର ଇଏ କରାହେଲା, କଂଗ୍ରେସର ପ୍ରେସିଡେଣ୍ଟ
ନବୀନ ପଟ୍ଟନାୟକଙ୍କ କୁଶପୁଟ ଦାହ କରାଗଲା?
ଦାହ କରାଗଲା କାହିଁକି? ସିଏ ପ୍ରଶ୍ରୟ ଦେଲେ ସବୁ ଏଇ ଯେଉଁ ସବୁ କଳିର ମଞ୍ଜି। ତାଙ୍କ ଅମଳରେ କେତେ ଲେଡ଼ିଜଙ୍କର ମୃତ୍ୟୁ ହେଇଛି, ମାନେ ଇଏ ହେଇଛି, ତାଙ୍କର କିଛି ଗୋଟେ କାହାଣୀ ବାହାରିଛି ନା କ'ଣ ନା ଧରା ପଡ଼ିଛି? ମୋହନ ମାଝୀ କେତେ ଜଲ୍ଦି, ମାନେ ବର୍ଷ ବର୍ଷର ସରିପାରିଲାନି, ଇଏ କେତେ ଦିନ ଭିତରେ ସାଙ୍ଗେ ସାଙ୍ଗେ ବାହାର କଲେ।
ଆଚ୍ଛା ଅରୁଣ ଭାଇ, ଆମର ଯେଉଁ ଜୋରଦାର ଯେଉଁ ଚର୍ଚ୍ଚା ଧରିଥିଲା ସୌମ୍ୟା ମୃତ୍ୟୁର ରହସ୍ୟ, ହତ୍ୟାକାଣ୍ଡର ରହସ୍ୟ, ଯେଉଁ ଆମର FM college Balasore ଆଗକୁ ଏବେ କ'ଣ top news?
FM college ବାଲେଶ୍ୱରର। ବାଲେଶ୍ୱରର ଏଠିର ଆଜ୍ଞା, ନ୍ୟୁଜ୍ରେ ଦେଖନ୍ତୁ ଆପଣ, ସବୁ ଧରା ସରିଲାଣି।
କୁହାଗଲେ ସମୀର ସାର୍ କୁଆଡ଼େ ଖସିଯିବେ ବୋଲି ଶୁଣା ହେଉଛି।
ନାଇଁ, ସେ ଖସିବେନି। ସିଏ ହେଉଛନ୍ତି ରାଜସାକ୍ଷୀ, ସିଏ ଏଇନେ ରାଜସାକ୍ଷୀରେ ରହିଲେ।
ଖସିବେନି? ତାଙ୍କୁ ନିହାତି ଦଣ୍ଡ ମିଳିବ?
ହୁଁ, ରଜ ଦଣ୍ଡ କେମିତି ମିଳିବନି? ଦଣ୍ଡ ନିହାତି ମିଳିବ। ତାପରେ ଏବେ ମୋହନ ସରକାର ଏମିତି ଇଏ କରିଦେଲା, କୌଣସି କଲେଜରେ କୌଣସି ମହିଳାକୁ ଯଦି କିଏ କୌଣସି କିଛି ଆଲୋଚନା କଲା, ସାଙ୍ଗେ ସାଙ୍ଗେ ତାର ସୁଇଚ୍ ଅଛି, ଏଇ ସୁଇଚ୍ ମାରିଦେଲେ ଘନ ଘନ ସବୁ ଦୌଡ଼ି ବୁଲିବେ।
ତ ନିଶ୍ଚିତ ଭାବରେ ଆପଣ ତ ବାଟେ ଘାଟରେ ଆଜି ଖୁବ୍ ସୁନ୍ଦର କଥା କହିଲେ। ତ ପୁଣି ଦେଖା ହେଲେ ଏଇଭଳିଆ ଆଲୋଚନା କରିବା। ଆଉ ଏଇ ଯେଉଁ କଥା ମୋଦିଙ୍କ କଥା କହିଲେ, ଏ କଥା ନିରାଟ ସତ କଥା ଯେ ଆଗକୁ ଏଇଭଳିଆ ଯେଉଁ ଘଟଣା ଏଭଳି କିଛି ଘଟିବନି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏ ଯେଉଁ ସମସ୍ତେ କହୁଛନ୍ତି ଯେ ଇଏ କହିଥିଲା, ସିଏ କହିଥିଲା, କୌଣସି ବିଜେପି ନେତାଙ୍କ ପାଟିରେ ଶୁଣିଛନ୍ତି ନା କୌଣସି RSS କି ABVP ଲୋକଙ୍କଠୁ ଶୁଣିଛନ୍ତି? ଏ ସବୁ ମାନେ କଂଗ୍ରେସ ଆଉ ବିଜେଡ଼ିର କାରନାମା, ଇଏ ସବୁ ଭୁଆଁ ଉଠାଉଛନ୍ତି।
ଫେକ୍ ନ୍ୟୁଜ୍ କରୁଛନ୍ତି।
ଫେକ୍ ନ୍ୟୁଜ୍। ଯେମିତି ରାହୁଲ ଆସିଲେ ଯେତେବେଳେ, ସେତେବେଳେ ଅଟୋ ଡ୍ରାଇଭରମାନଙ୍କୁ ଆଗୁଆ ପଇସା ପତ୍ର ଦେଇକିରି ଇଏ କରିଥିଲେ। କ'ଣ ହେଲା? ସବୁ ଧରା ପଡ଼ିଲା। ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଧରା ପଡ଼ିକି ଆରେଷ୍ଟ, ଜେଲ୍ ଗଲେ ପଇସା ଖାଇକିନି। ତେଣୁକରି ଅନ୍ୟ ଯେଉଁ ଅଟୋ ଭାଇମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ସେମାନେ ଜାଣିନଥିଲେ, ସେମାନେ ଜାଣିପାରିଲେନି ତାଙ୍କର ଗୁମର କଥା ଏ ଆଉ।
ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମର ଓଡ଼ିଶାର ହାଲଚାଲ ଆଉ ଭାରତର ହାଲଚାଲ, ରାଜନୀତି ଏମିତି ଚାଲିଛି। ଆଉ ଭାଇଙ୍କ ଠାରୁ ଆମେ ଏମିତି ବେଳେବେଳେ ଶୁଣୁଛେ। ତ ଆପଣ ଯେହେତୁ ଏଇସବୁ ବାର୍ତ୍ତା ଆମ ଚ୍ୟାନେଲରେ ଦେଉଛନ୍ତି, ସେଥିପାଇଁ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ବାଟେଘାଟରେ ଏସବୁ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଟିକେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।